ଆଜିର ଅନୁଚିନ୍ତା। 1। ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଠାକୁରଙ୍କର ଫୁଲ ଖସିପଡ଼େ ଏବଂ ଆଖି ଆଗରେ ଠାକୁରଙ୍କର ହସ ହସ ମୁହଁ ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। 2। ସକାଳୁ ଘରୁ ବାହାରକୁ ଯିବା ସମୟରେ ଯଦି ଅଚାନକ କବାଟରେ ସାଧୁ ଦେଖା ହୋଇଥାନ୍ତି, ତେବେ ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ସାଧୁଙ୍କର ଆଶୀର୍ବାଦ ନେଇ ଗଲେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। 3। ହାତ ଏବଂ ଗୋଡ଼ର ନଖକୁ ଚିକ୍କଣ କରିବା ପାଇଁ ପ୍ରତ୍ୟେକ ଦିନ ଗାଧୋଇବା ପୂର୍ବରୁ ନଡ଼ିଆ ତେଲକୁ ହାଲକା ଗରମ କରି ନଖରେ ଲଗାନ୍ତୁ। ଏହା କଲେ ନଖ ଯଦି କଳା ପଡ଼ିଥାଏ, ତେବେ ନଖରେ ଚମକ ଆସିଥାଏ। 4। ପାଣି ଠିଆ ହୋଇ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁଗଣ୍ଠିରେ ସମସ୍ୟା ଦେଖା ଦେଇଥାଏ। ପାଣି ସବୁଦିନ ବସିକି ପିଇବା ଉଚିତ। 5। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସିଥାଏ, ତାକୁ ଆଇନାରେ ନିଜ ମୁହଁ ବଦଳରେ ଅନ୍ୟର ମୁହଁ ଦେଖାଯାଏ କିମ୍ବା ନିଜର ବିକୃତ ମୁହଁ ଦେଖାଯାଏ। 6। ଯେଉଁ ମଣିଷର ମୃତ୍ୟୁ ପାଖେଇ ଆସିଥାଏ, ତାକୁ ନିଜର ଛାଇ ଦେଖାଯାଇନଥାଏ, ନିଜର ଛବି ପାଣିରେ ଦେଖାଯାଇ ନଥାଏ। ଏମିତି ହେଉଥିଲେ ସେହି ବ୍ୟକ୍ତିର ମୃତ୍ୟୁ ନିକଟତର ବୋଲି ମାନିବାକୁ ହେବ। 7। ଜୀବନରେ ସମସ୍ତଙ୍କର ଅଭିଶାପରୁ ମୁକ୍ତି ପାଇଯିବେ, କିନ୍ତୁ ବ୍ରାହ୍ମଣଙ୍କର ଅଭିଶାପରୁ କେବେ ବି ମୁକ୍ତି ପାଇପାରିବେ ନାହିଁ। ତେଣୁ ସବୁବେଳେ ବ୍ରାହ୍ମଣଙ୍କୁ କେବେ ବି ଠକାନ୍ତୁ ନାହିଁ, ନହେଲେ ଜୀବନ ବର୍ବାଦ ହୋଇଯିବ। 8। ଗରୁଡ଼ ପୁରାଣ ଅନୁସାରେ ଜଣେ ମନୁଷ୍ୟର ଶେଷ ସମୟରେ 40 ସେକେଣ୍ଡରେ 7 ଜନ୍ମର ପାପ ଏବଂ ପୁଣ୍ୟ ଦେଖାଦେଇଥାଏ। ସେଥିପାଇଁ ଶେଷ ସମୟରେ ଜଣେ ମଣିଷ ଡରିକି କିଛି କଥା କହିପାରେନା। ତାର ମଳମୂତ୍ର ହୋଇଯାଇ ସେ ପ୍ରାଣତ୍ୟାଗ କରିଥାଏ। 9। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଅଷ୍ଟମୀ ଏବଂ ପିତୃ ଶ୍ରାଦ୍ଧ ଦିନରେ କେବେ ବି କଂସା ବାସନରେ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। 10। ଯେଉଁମାନେ କଢ଼େଇ ଏବଂ ଡେକ୍ଚିରେ ଖାଇବା ରଖି ଖାଇଥାନ୍ତି, ସେମାନଙ୍କୁ ରାହୁଙ୍କ ଦୋଷ ଲାଗିଥାଏ ଏବଂ ଘରେ ଦୁର୍ଭାଗ୍ୟ ଆସିଥାଏ। 11। ଯେଉଁମାନଙ୍କର ପେଟ ବାହାରି ଯାଉଛି ବା ପେଟରେ ଅଧିକ ଚର୍ବି ହୋଇଯାଇଛି, ସେମାନେ ଯଥାଶୀଘ୍ର ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ବନ୍ଦ କରି ପ୍ରତିଦିନ 3 କିଲୋମିଟର ଚାଲନ୍ତୁ ଏବଂ ସକାଳୁ ଉଠି ଲେମ୍ବୁ ପାଣି ପିଅନ୍ତୁ। ଏକ ମାସ ଏମିତି କରନ୍ତୁ, ଧୀରେ ଧୀରେ ଚର୍ବି କମିଯିବ। 12। ବିଷ୍ଣୁ ପୁରାଣ ଅନୁସାରେ ଭୋଜନ ସମୟରେ ପ୍ରଥମେ ଭୂମିରେ କିଛି ଖାଦ୍ୟ ରଖିବା ଉଚିତ, କାହିଁକିନା ଏହି ଖାଇବା ଭଗବାନ, ସର୍ପ, ଭୂତ, ପ୍ରେତ, ପଶୁପକ୍ଷୀ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। 13। ଭୋଜନ ସମୟରେ କେହି ଅତିଥି ଘରକୁ ଆସିଥାନ୍ତି, ତେବେ ତାଙ୍କୁ ଖାଇବାକୁ ଦେବା ଉଚିତ। ଯଦି ଅତିଥି ମନ ଦୁଃଖରେ ଘରୁ ଚାଲିଯାଆନ୍ତି, ସେ ତାଙ୍କର ପାପକୁ ଦେଇଯାଆନ୍ତି ଏବଂ ପୁଣ୍ୟକୁ ସାଙ୍ଗରେ ନେଇ ଚାଲିଯାଆନ୍ତି। 14। ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଏହି ମନ୍ତ୍ରଟି ନିଶ୍ଚୟ କୁହନ୍ତୁ, ଘରୁ ଖରାପ ଶକ୍ତି ଚାଲିଯିବ। ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ସନାତନ ଦୀପಂ ଜ୍ୟୋତି ହରେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ।